ରିସର୍ଚ୍ଚ କହୁଛି 60% ମେନ୍ ମାନେ ଆଜିକାଲି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ ରଖୁଛନ୍ତି। କଣ କହିବେ, କାହିଁକି ମଣିଷ ଏମିତିଆ କରେ?
ଅଲରେଡି ଆପଣ ଗୋଟେ ରିଲେସନସିପରେ ଅଛନ୍ତି, ଆପଣ ଅଲରେଡି ମ୍ୟାରିଡ, ତଥାପି ବି ଗୋଟେ ସନ୍ଧାନ ରହୁଛି ଗୋଟେ ଏକ୍ସଟ୍ରାର, ସେଥିପାଇଁ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର। ତିନିଟା ଟାଇପର ସେକ୍ସନ ଅଛି। ଗୋଟେ ସେକ୍ସନ ହଉଛି ଯୋଉମାନେ କି ପୁରା ମନ ତନ ଦେଇକି ନିଜର ପାର୍ଟନରକୁ ଭଲ ପାଆନ୍ତି। ଆଉ ଗୋଟେ ରହୁଛନ୍ତି ଯୋଉମାନେ କି ମାନେ ଲଭ୍ ହେଟ୍ ଟା ଚାଲିଥିବ ସବୁବେଳେ, ମାନେ ଡିସଲାଇକ୍ ଟା ବେଶୀ କ୍ୱିକଲି ଆସିଯାଉଥିବ, ମାନେ କୋଉ ମୋମେଣ୍ଟରେ ବି ସେମାନେ ସେ ରିଲେସନସିପ ରୁ ବାହାରି ଆସିବେ, ଏତେ ସାଟିସ୍ଫାକ୍ସନ ଟା ନଥିବ। ଆଉ ଗୋଟେ ସେକ୍ସନ ଯୋଉଟା କି ମେଜରିଟି ଭଲ ପାଉଛନ୍ତି, କିଛିଟା ଜିନିଷ ବିହେଭିୟରାଲ ଇସ୍ୟୁଜ ରହୁଛି, ପସନ୍ଦ ଆସୁନି, କାହାର ଆଙ୍ଗର ଇସ୍ୟୁଜ ଆସୁଛି, ପସନ୍ଦ ଆସୁନି, କାହାର ଲାଇଫଷ୍ଟାଇଲ ର ପ୍ରୋବ୍ଲେମ ଅଛି, ସେଇଟା ପସନ୍ଦ ଆସୁନି, କିଏ ଟାୱେଲ ଫୋପାଡି ଦଉଛି, ସେଇଟା ପସନ୍ଦ ଆସୁନି। ଆଉ ମୋଟାମୋଟି ଭାବରେ ଆଡଜଷ୍ଟମେଣ୍ଟରେ ସଂସାରଟା ଚାଲିଛି। ତ ସେଇ ଯୋଉ ମଝି ସେକ୍ସନଟା ମେଜରିଟିରେ ଅଛନ୍ତି, ଯୋଉମାନେ କି ମେନଲି ଆଡଜଷ୍ଟମେଣ୍ଟରେ ଚାଲିଛନ୍ତି ବା ବହୁତ ଗୁଡେ ଜାଗାରେ ମନ ମାରିକି ରହୁଛନ୍ତି, ସେଇ ପରସେଣ୍ଟେଜ ମାନଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କରିବାର ପରସେଣ୍ଟେଜଟା ସବୁବେଳେ ଅଧିକା।